ନିର୍ବାଣ ଲାଇଭକୁ ସ୍ୱାଗତ। ମୁଁ ପ୍ରକାଶ। ବର୍ତ୍ତମାନ ସମୟରେ ଅଧିକାଂଶ ପିଲା ପାଠ ପଢ଼ି ଚାକିରି ପଛରେ ଦୌଡ଼ୁଥିବା ବେଳେ କିଛି ପିଲା ଚାକିରି ବ୍ୟତୀତ ଚାଷ କରିବା ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଏପରିକି ଚାଷର ଦ୍ୱାରା କ'ଣ ଲାଭ ହେବ ଏବଂ କୃଷି ଦ୍ୱାରା ଆମର କି ଉପକାର ହେବ, ସେମାନେ ଜାଣିବାକୁ ନାରାଜ। ବଜାରରୁ ଫସଲ ଏବଂ ପନିପରିବା ଉଚ୍ଚ ଦରରେ କିଣୁଥିବା ବେଳେ କିନ୍ତୁ ଚାଷ କରିବା ପାଇଁ ବିମୁଖ ହେଉଛନ୍ତି। ଏହିପରି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଏକୁରିକି ଗ୍ରାମରେ। ଜଣେ ସଫଳ ଚାଷୀ, ଜଣେ ଶିକ୍ଷିତ, ଉଚ୍ଚଶିକ୍ଷିତ ଚାଷୀ କିପରି ପନିପରିବା ଚାଷ କରି ଏବଂ ଫଳ ଚାଷ କରି କିପରି ଉପକୃତ ହେଉଛନ୍ତି, ସେ ବିଷୟରେ ଆସ ଜାଣିବା।
ହଁ ଆଜ୍ଞା, ଏ ହେଉଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତ ଏକରୁଖୀ ଗ୍ରାମର ସର୍ବେଶ୍ୱର ମିଶ୍ର। କିଛି ବର୍ଷ ପୂର୍ବେ ସେ ରାଜ୍ୟ ବାହାରେ ଏକ କମ୍ପାନୀରେ ରହି କାର୍ଯ୍ୟ କରୁଥିଲେ। ମହାମାରୀ କରୋନା ସମୟରେ ସେ ନିଜ ଗାଁକୁ ଫେରିଆସି ନିଜ ପୈତୃକ ଜମିରେ ପ୍ରଥମେ ଗେଣ୍ଡୁ ଫୁଲ ଚାଷ କରିଥିଲେ। ଫୁଲ ଚାଷରୁ ସେ ଭଲ ଦୁଇ ପଇସା ପାଇବା ପରେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଚାଷ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏବେ ସେ ନିଜସ୍ୱ ଉଦ୍ୟମ ଓ ଜ୍ଞାନକୌଶଳରେ ବିଭିନ୍ନ ପ୍ରକାର ପିଜୁଳି, ସପେଟା, ଜାମୁଡୋଳ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏଥିପାଇଁ ସେ ସରକାରଙ୍କ ତରଫରୁ ଜଳସେଚନ ପାଇଁ ବୋରିଂ ଓ ବିଦ୍ୟୁତର ସୁବିଧା ମଧ୍ୟ ପାଇଛନ୍ତି।
ଆପଣ ଜଣେ ଉଚ୍ଚଶିକ୍ଷିତ ହୋଇ ବି ଚାଷ କାର୍ଯ୍ୟକୁ କାହିଁକି ଆପଣେଇ ନେଲେ?
ଚାଷ କାର୍ଯ୍ୟ ଆଜ୍ଞା ଆପଣେଇଲି ଏଇଥିପାଇଁ, ଆଗରୁ ମୁଁ ଦାଦନ ଥିଲି ସୁରତରେ। ସୁରତରେ 12 ଘଣ୍ଟିଆ ଡ୍ୟୁଟି, ତାପରେ ନିଜର କିଛି ପର୍ସନାଲ୍ ଆଉ କିଛି କାମ କରିପାରିବୁନି। ସେଥିପାଇଁ ତ କିଛି ସରକାର ବୁଝୁନାହାନ୍ତି, ଛାଡ଼ନ୍ତୁ। ତାପରେ ନିଜର ଯେଉଁ ପୈତୃକ ଜମି, ମୋର ଚାଷ କରି ଚଳିବି ପଛେ ପର ପାଖରେ ଗୋଡ଼ ଭାଙ୍ଗିକି ଠିଆ ହେବି। ତେଣୁ ପ୍ରଥମ ଲଗେଇଲି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ପରେ ଯେତେବେଳେ କୋଭିଡ଼-19, ସେଇ ସମୟରେ ଗେଣ୍ଡୁ ଫୁଲର ମାର୍କେଟ କମିଗଲା, ଯାହାକି ସେଇଟା ଗୋଟେ ଅର୍ଥକାରୀ ଫସଲ ମୋ ପାଇଁ ମୁଁ ଦେଖିଲି, କାରଣ ଖାଦ୍ୟ ଉପଯୁକ୍ତି ନୁହେଁ। ତାପରେ ଫଳ ଆଡ଼କୁ ଆଦରି ଆସିଲି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆମର ହର୍ଟିକଲଚର, ଏଗ୍ରିକଲଚର ଏମାନେ ଥାଇକି ବି କୌଣସି ଜ୍ଞାନ ଆମେ ପାଉନୁ ତାଙ୍କଠୁ। ଆମେ ନିଜ ପର୍ସନାଲ ଜ୍ଞାନରେ ମୁଁ ଆଜ୍ଞା ଏ ଯାଏଁ ଚଲେଇଛି। ଯଦି କିଞ୍ଚିତ ଆମେ ତାଙ୍କଠୁ ଜ୍ଞାନ କୌଶଳ ପାଆନ୍ତୁ ଆଉ ସରକାରଙ୍କ ପ୍ରୋତ୍ସାହନ ରାଶି କିଛି ମିଳନ୍ତା ଆଜ୍ଞା, ମୁଁ କ'ଣ ଏମିତି ଯେତେ ଚାଷୀ ଅଛନ୍ତି ଓଡ଼ିଶା ଡେଭଲପ୍ ହେଇଯାଆନ୍ତା, ଯାହାକି ଆନ୍ଧ୍ରରୁ ଆମେ ଆଉ ଫଳ ଖାଆନ୍ତେନି, ଆମର ରାଜ୍ୟର ଫଳ ଆମେ ଖାଇପାରନ୍ତେ। ଆଜି ଆନ୍ଧ୍ର ମାଲ କାହିଁ ଏଠି ବିକ୍ରି ହେଉଛି? କେଉଁଥିପାଇଁ? ଆମ ଯୁବ ସମାଜଙ୍କର ଅଳସୁଆମି, ଖାଲି ଦାଦନ ଖଟିବା। ନିଜର ଜମି ଅଛି, ନିଜେ ଖଟ, ନିଜେ ସ୍ୱଭାବ ହୁଅ, ନିଜେ ନିଜେ ପ୍ରଡ଼କ୍ଟ କରିକି ନିଜେ ପ୍ରଡ଼କ୍ଟ ମାଷ୍ଟର ହେବାକୁ ଚେଷ୍ଟା କର। ଚାଷ ଅଛି ଯାର, ବାସ ଅଛି ତାର। କିନ୍ତୁ
ଆପଣଙ୍କ ଚାଷ କାର୍ଯ୍ୟରୁ ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ହଁ ଆଜ୍ଞା।
କେତେ କ'ଣ ଇନକମ୍ ହେଉଛି ଚାଷରୁ?
ଇନକମ୍ ଏଇ ସାଧାରଣ କଥା, ଏଇ ତ ଗଛ ଜୁନିୟର ଯେଉଁଟା ଦେଖିଲେ ଆପଣ, ଜଷ୍ଟ ଜୁନିୟର ଗଛ। ଏଇ ସାବିତ୍ରୀ ବେଳେ ଟଙ୍କା 35ରୁ 40 ହଜାର ଟଙ୍କା ମୁଁ ପାଇଥିଲି ଖାଲି ପିଜୁଳି ବିକିକି। ଏଇ ବର୍ଷ ଫାଷ୍ଟ ଫଳ ଆସୁଛି, ଏତିକିରେ ହେଲା। ଆଗକୁ ଭଗବାନଙ୍କର ଦୟା, ଆମ ପରିଶ୍ରମ ପଛରେ ଆମର ଭଗବାନ ଆମକୁ ଫଳ ଦେବେ।
ଆଜିର ଯୁବ ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ କହୁଛି, ଆଜିର ଯୁବ ସମାଜ ଯେଉଁମାନଙ୍କର ଜମି, ଚାଷ ଜମି, କିସମର ପନିପରିବା ହେଉ କି ଯେକୌଣସି ଦିନ ହେଉ, ଧାନ ହେଉ, ସରୁ ଧାନ କରାଯାଉ, ଆମେ ଖାଇବା ନର୍ଗିଜି ଚାଉଳ କାହିଁ ଆମେ ଏଠି ତିଆରି କରିପାରିବାନି? ତେଣୁ ଯେକୌଣସି ଚାଷକୁ ଯଦି ମଡ଼େଲ କରାଯିବ, ଭଲ ଲାଭଦାୟକ। କାହିଁକି ପର ପାଖରେ ଗୋଡ଼ ବୁଲୁଛନ୍ତି? କିନ୍ତୁ ସେମାନଙ୍କର ଅର୍ଥ ଅଭାବରୁ ଦାଦନ ଖଟୁଛନ୍ତି। ମୁଁ ନିଜେ
ହେଲେ ଉଦ୍ୟାନ କୃଷି ବିଭାଗ ତରଫରୁ ଏହି ଯୁବଚାଷୀଙ୍କୁ କୌଣସି ପ୍ରୋତ୍ସାହନ କିମ୍ବା ତାଲିମ ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ସେ ଏହି ବିଭାଗ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜାଣିବା ପାଇଁ ଆମ ପ୍ରତିନିଧି ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଥିବାର ଦେଖିବାକୁ ପାଇ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ତେବେ ସରକାରୀ ସ୍ତରରେ ଏଭଳି ଚାଷୀମାନଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ଓ ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦିଆଗଲେ ଚାଷ କାର୍ଯ୍ୟ ପ୍ରତି ଆଜିର ଯୁବ ସମାଜର ଆଗ୍ରହ ବଢ଼ିପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।